ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସରକାରଙ୍କ ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କଲା ପିଷ୍ଟା। ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନ୍ୟାଯ୍ୟ ଦାବିକୁ ବେଖାତିର କରି କିଛି ଶିକ୍ଷକ ସଂଗଠନ ସରକାରଙ୍କ ସହ କଲେ ସାଲିସ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା। ଆସନ୍ତୁ ଦେଖିବା ଆନ୍ଦୋଳନର ରୂପରେଖକୁ ନେଇ କ'ଣ କହିଛନ୍ତି ବ୍ରହ୍ମାନନ୍ଦ ମହାରଣା।
ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି। ଆମେ ଗତ 18 ତାରିଖ ଦିନ ଆମେ ମିନିଷ୍ଟ୍ରିଆଲ କମିଟି ସହିତ ଆଲୋଚନାକୁ ଯାଇଥିଲୁ। ମିନିଷ୍ଟ୍ରିଆଲ କମିଟିରେ ଆମର 3 ଦଫା ଦାବି ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କିନ୍ତୁ ସରକାର କୌଣସି ଦାବି ଆମର ମାନିବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ସେଥିପାଇଁ ଆମେ ଷ୍ଟିଅରିଂ କମିଟି ବସେଇଲୁ। ଷ୍ଟିଅରିଂ କମିଟିରେ ସର୍ବାଧିକ ସଂଗଠନ ସେମାନେ କହିଥିଲେ ଯେ ଆନ୍ଦୋଳନ ଜାରି ରଖିବା ପାଇଁ, କିନ୍ତୁ ଚାରୁଲତା ମହାପାତ୍ର ଏବଂ ଅନ୍ୟ ଏକ ପ୍ରାଥମିକ ଶିକ୍ଷକ ସଂଘ NPS ସେ ଏଥିରୁ ଓହରିବା ପାଇଁ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଜଣାଇଲେ ଏବଂ ସେହି ଅନୁସାରେ ସେମାନେ 18 ତାରିଖ ଠାରୁ ଆନ୍ଦୋଳନକୁ ସ୍ଥଗିତ ରଖିଲେ। କିନ୍ତୁ ଆମ ସାଙ୍ଗରେ 3 ଦଫା ଦାବିରେ ଶିକ୍ଷକମାନେ ଅଛନ୍ତି, ଆନ୍ଦୋଳନରେ ଅଛନ୍ତି, ଏବେ ସୁଦ୍ଧା ଅଛନ୍ତି ଶିକ୍ଷକମାନେ। ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେଇ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରେ ରହିବେ ବୋଲି ସେମାନଙ୍କର ମତ। ଗୋଟିଏ ପ୍ରଶ୍ନ ଏଠି ଆସୁଛି, ଯଦି ମିନିଷ୍ଟ୍ରିଆଲ କମିଟି ପ୍ରତିଶ୍ରୁତି ଦେଲେ, ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଲି, ତାହେଲେ କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆମକୁ ଡାକରା ଆସିଲା? ଏବଂ ଯେଉଁମାନଙ୍କୁ ଡାକି ଆସିଲା, କେଉଁମାନଙ୍କୁ ଡାକରା ଆସିଲା ନା ଯେଉଁମାନେ ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କଲେ, ଯେଉଁମାନେ ଶିକ୍ଷକ ଆନ୍ଦୋଳନ ପଛରୁ ଛୁରିକାଘାତ କଲେ ଏବଂ ଦଲାଲି କଲେ, ସେଇମାନଙ୍କୁ ନେଇ ସରକାର ଆଲୋଚନା କଲେ। ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଥିଲେ, 5T ସଚିବ ମହୋଦୟ କେବଳ ଭର୍ଚୁଆଲରେ ମିଟିଂ କରିଥିଲେ ଏବଂ ସେଠି କହିଛନ୍ତି ଯେ ତୁମମାନଙ୍କର ଦାବି ପୂରଣ କରାଯିବ ଏବଂ ଡିସେମ୍ବରରେ କ'ଣ ପୂରଣ କରାଯିବ ବୋଲି କହିଛନ୍ତି। କ'ଣ କହିଛନ୍ତି ନ କହିଛନ୍ତି ମୁଁ ତା ଜାଣିନାହିଁ, କିନ୍ତୁ ଆମ ସଂଗଠନ ସେଠି ଉପସ୍ଥିତ ନଥିଲା। କିନ୍ତୁ ଆମର ଏଠି ସନ୍ଦେହ ହେଉଛି, ଯେମିତି 2017 ମସିହାରେ ଏକ ବଡ଼ ଆନ୍ଦୋଳନ ହୋଇଥିଲା ଏବଂ 2019 ମସିହାରେ ଏକ କ୍ୟାଡ଼ର ପଦୋନ୍ନତି ହେଲା, ଏଇ ଏବେ ମଧ୍ୟ ସେଇଆ ସନ୍ଦେହ ଆସୁଛି ଯେ ଆମର ଏଇ ଯେଉଁ 3 ଦଫା ଦାବିଟା କାର୍ଯ୍ୟକାରୀ ହେବ ବା ପୂରଣ ହେବ ନା ହେବନି, ଏଇଟା ଗୋଟେ ସନ୍ଦେହ ଘରକୁ ଆସୁଛି। ତାପରେ ଦ୍ୱିତୀୟ କଥା ହେଲା, ଯଦି ସରକାର ନ କରନ୍ତି, ଯେମିତି ପଦୋନ୍ନତି କଥା କହୁଛନ୍ତି କ୍ୟାଡ଼ରରେ ସଂଶୋଧନ କରାଯିବ ବୋଲି, ଜଣେ ସରକାରୀ କର୍ମଚାରୀ ତାର ଚାକିରି କାଳ ଭିତରେ ସର୍ବନିମ୍ନ 3ଟି ପଦୋନ୍ନତି ସେ ପାଇବ, ଏଇଟା କିଛି ବଡ଼ କଥା ନୁହଁ, ଶିକ୍ଷକମାନେ ମଧ୍ୟ ପାଇବେ। କିନ୍ତୁ ଏଠି କୁହାହେଉଛି ପଦୋନ୍ନତି ତୁମର କ୍ୟାଡ଼ର ସଂଶୋଧନ କରାଯିବ, ତାହେଲେ କ'ଣ କରାଯିବ ଏଇଟା ଆମେ ଗୋଟେ ସନ୍ଦେହରେ ଅଛୁ। ତେଣୁ ଆମେ ସେଇ ପୂର୍ବରୁ ଯେମିତି ଗୋଟେ କ୍ୟାଡ଼ର ସଂଶୋଧନ କରାଯାଇଥିଲା, ଏବେ କିଛି ଦାବି ପୂରଣ ହେବନି, ଆମେ ଏଇଟା ଭଲ ଭାବେ ଜାଣିଛୁ। ତେଣୁ ସେଥିପାଇଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପ୍ରତି ବ୍ଲକରେ ରିଲେ ଧାରଣା ତାର ଜାରି ରଖିବ ପ୍ରତିଦିନ ଏବଂ ଦାବି ପୂରଣ ପର୍ଯ୍ୟନ୍ତ। ଏବଂ ଆସନ୍ତା 26 ତାରିଖ ଯେଉଁ ସରକାରଙ୍କୁ ଆମେ ମାଗିଛୁ, ପରମିସନ୍ ମାଗିଛୁ, ତେଣୁ ସରକାର ଯଦି ନଦେଲେ 26 ତାରିଖ ଦିନ, ତାହେଲେ ଯେଉଁଦିନ ଆମକୁ ପରମିସନ୍ ଦେବେ ଆମେ ନିଶ୍ଚିନ୍ତ ଭାବରେ ସେଦିନ ଭୁବନେଶ୍ୱରରେ ମହାସମାବେଶ କରିବୁ। ଏଇ ଆଉ ଆମେ ଧାରଣା ଜାରି ରଖିବୁ ଯେପର୍ଯ୍ୟନ୍ତ ଦାବି ଆମର ପୂରଣ କରାଯାଇ ନାହିଁ।